କଟକ ତେଲେଙ୍ଗା ପେଣ୍ଠରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ NH 16ରୁ କେନାଲ ଭିତରକୁ ଖସିଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। କରୋନା ଚିକିତ୍ସାରେ କାମ ଦେଉନି ରେମଡେସିଭିର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ସଂକ୍ରମଣ କମାଉନି କି ଗୁରୁତର ରୋଗୀଙ୍କର ଜୀବନ ବଞ୍ଚାଇବାରେ ହେଉନାହିଁ ସଫଳ। 30 ଦେଶରେ ପରୀକ୍ଷା ରିପୋର୍ଟ ଅନୁଧ୍ୟାନ କରି WHO ଦେଲା ସୂଚନା। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଆସିଲା ସିଜେଏମ୍ କୋର୍ଟଙ୍କ ରାୟ। ଜଣେ ଅଭିଯୁକ୍ତକୁ 5 ବର୍ଷର ସଶ୍ରମ କାରାଦଣ୍ଡ, 75,500 ଟଙ୍କାର ଜୋରିମାନା। 2015 ମସିହାରେ ଷ୍ଟେସନରେ ଟ୍ରେନ୍ରେ ଅଭିଯୁକ୍ତ ଲଗାଇଥିଲା ନିଆଁ। ବାଲେଶ୍ୱର ଉପଦା ଅଞ୍ଚଳରୁ ବିରଳ ବଜ୍ରକାପ୍ତା ଉଦ୍ଧାର। ଓଜନ ପ୍ରାୟ 3 କେଜିରୁ ଅଧିକ। ପିଡ଼ାକଟା କେନାଲ ପାଖରୁ ଉଦ୍ଧାର ପରେ ସୋର ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର। ଶାରଦୀୟ ପାର୍ବଣରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ରି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା। କହିଲେ, ମାଙ୍କ ଆଶୀର୍ବାଦରୁ ମିଳିଥାଏ ଶକ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ମା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଦମଦାର ବିଜୟ। 149 ରନ୍କୁ ପିଛା କରି 8 ୱିକେଟ୍ରେ ମ୍ୟାଚ୍ ଜିତିଲା ମୁମ୍ବାଇ। ସେପଟେ ଦିନେଶ କାର୍ତ୍ତିକ କ୍ୟାପ୍ଟେନ୍ସି ଛାଡ଼ିବା ପରେ ବି ବଦଳିଲାନି କୋଲକାତାର ଭାଗ୍ୟ।